ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ସବୁଠି ଲୁହ, କୋହ ଆଉ ଚିତ୍କାର। ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲ ସବୁଠି ହାହାକାର। ଦୁର୍ଘଟଣାରେ ସେ ଭୟଙ୍କର ଚିତ୍ର ଆଉ ଦୁର୍ଘଟଣା ପରର ସେ ଛାତିଥରା ଦୃଶ୍ୟ ଦେଖି ଅହମ୍ମଦାବାଦ ଆଖିରେ ବି ଲୁହ ଜକେଇ ଆସିଛି। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 274ରେ ପହଞ୍ଚିଲାଣି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ 42 ଜଣଙ୍କ ମଧ୍ୟରୁ 241 ଜଣଙ୍କର ଜୀବନ ଯାଇଥିଲା। ପରିଚୟ ଜାଣିବା ଲାଗି ମୃତକଙ୍କର ହେଉଛି ଡିଏନ୍ଏ ଟେଷ୍ଟ। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ 270ରୁ ଅଧିକ ମୃତଦେହର ପୋଷ୍ଟମର୍ଟମ କରାଯାଇଛି। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଦେଶ ଦୁନିଆରେ ଲିଡ୍ ଷ୍ଟୋରି ରହିଛି, ଡିଏନ୍ଏ ଖୋଜିବ ଶବର ପରିଚୟ। ଆଲୋଚନା କରିବା, ତା ପୂର୍ବରୁ ହେଡଲାଇନ୍ସ। 24 ଘଣ୍ଟାରେ ଇରାନ ଉପରେ ଇସ୍ରାଏଲର ଦୁଇଥର ଆଟାକ୍। ଇରାନର ପାଲଟା ଆକ୍ରମଣ। ଯୁଦ୍ଧ ପରିସ୍ଥିତିରେ ଇରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି। ପ୍ରକାଶ ପାଇଲା ନିଟ୍ ୟୁଜି 2025 ରେଜଲ୍ଟ। ମହେଶ କୁମାର ସର୍ବଭାରତୀୟ ଟପର। 12,36,531 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି। ମୃତକଙ୍କର ହେଉଛି ଡିଏନ୍ଏ ଟେଷ୍ଟ। ଦୁର୍ଘଟଣାରେ ବିଜି ମେଡିକାଲ କଲେଜର ଆହତ ଛାତ୍ରଙ୍କ ପାଇଁ ସହାୟତା ରାଶି ଦାବି। ଆସାମର ଧୁବ୍ରିରେ ହିଂସା। ହନୁମାନ ମନ୍ଦିର ପାଖରୁ ଗାଈର କଟା ମୁଣ୍ଡ ମିଳିବା ପରେ ଉତ୍ତେଜନା। ହିଂସାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ଦେଶରେ ବଢୁଛି କରୋନା ସଂକ୍ରମଣ। ଗାଇଡଲାଇନ୍ସ ଜାରି କଲେ ପଞ୍ଜାବ ସରକାର। ଭିଡ଼ ସ୍ଥାନରେ ମାସ୍କ ବାଧ୍ୟତାମୂଳକ। ସେପଟେ ଦେଶରେ 7400 କରୋନା ସକ୍ରିୟ ମାମଲା। ଦିଲ୍ଲୀ ଜନପଥ ରୋଡ ସିସିଏସ୍ ବିଲ୍ଡିଂର ପ୍ରଥମ ମହଲାର ଏକ କୋଠରୀରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବାକୁ 13 ଅଗ୍ନିଶମ ବାହିନୀ ନିୟୋଜିତ। ଉଗ୍ର ହେଉଛି ଇରାନ ଇସ୍ରାଏଲ ଲଢ଼େଇ। ଅପରେସନ ରାଇଜିଂ ଲାୟନ ନାଁରେ ପୁଣି ଥରେ ଇରାନ ଉପରେ ଆକ୍ରମଣ କଲା ଇସ୍ରାଏଲ। 24 ଘଣ୍ଟାରେ ଦୁଇଥର ଆଟାକ୍ କରିଛି। ପାଲଟା ଜବାବରେ ଇସ୍ରାଏଲର ବେସାମରିକ ସ୍ଥାନରେ ଇରାନର ଘନ ଘନ ଡ୍ରୋନ୍ ଆକ୍ରମଣ ହୋଇଛି। ଆମେରିକା ସମେତ ଅନ୍ୟ ଦେଶକୁ ଇରାନର ଚେତାବନୀ। ସେପଟେ ଇରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ଅପରେସନ ରାଇଜିଂ ଲାୟନ ନାଁରେ ଇରାନ ଉପରେ ଭୟଙ୍କର ହମଲା କରିଥିଲା ଇସ୍ରାଏଲ, ଯାହାର ପାଲଟା ଜବାବ ଦେଇଛି ଇରାନ। ଇସ୍ରାଏଲର ବେସାମରିକ ସ୍ଥାନରେ ଘନ ଘନ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ସେପଟେ ଇସ୍ରାଏଲକୁ ସମର୍ଥନ କଲେ ଆମେ ଟାର୍ଗେଟ କରିବୁ କହି ଆମେରିକା ସମେତ ବିଭିନ୍ନ ଦେଶକୁ ଚେତାବନୀ ଦେଇଛି ଇରାନ। ଇରାନର ଜଣେ ବରିଷ୍ଠ ଅଧିକାରୀ ଆମେରିକା ସମେତ ବିଭିନ୍ନ ଦେଶକୁ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି ଯେ ଆମେରିକାକୁ ଏବଂ ଇସ୍ରାଏଲକୁ ସମର୍ଥନ କରିବ, ସେ ଆମ ନିଶାନାରେ ରହିବ। ପ୍ରକାଶ ପାଇଲା NEET UG 2025 result. National testing agency NTA ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ ପାଇଛି। net.nta.nic.in ୱେବସାଇଟ୍ରେ ଉପଲବ୍ଧ ହୋଇଛି ପରୀକ୍ଷା ଫଳ। 12,36,531 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ମହେଶ କୁମାର ସର୍ବଭାରତୀୟ ଟପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଉତ୍କର୍ଷ ୱାଧିଆ, ତୃତୀୟରେ କ୍ରିଷ୍ଣାଙ୍ଗ ଯୋଶୀ ରହିଛନ୍ତି। ପରୀକ୍ଷାର୍ଥୀଙ୍କୁ ଇମେଲ୍ ଜରିଆରେ ସ୍କୋର କାର୍ଡ ଦେଖିବାକୁ ପରାମର୍ଶ ଦିଆଯାଇଛି। ମେ 4ରେ ଗୋଟିଏ ସିଫ୍ଟରେ ପରୀକ୍ଷା ହୋଇଥିଲା। ସ୍ନେହାଶିଷ ଦାସ ଓଡ଼ିଶା ଟପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ ତାଙ୍କୁ 60ତମ ରାଙ୍କ ମିଳିଛି। ସେହିପରି ଏସ୍ଏସ୍ ବର୍ଗରେ ପବିତ୍ର ସେଠୀ ଷଷ୍ଠ ସ୍ଥାନରେ ରହିଛନ୍ତି। ନିଟ୍ ୟୁଜି ରେଜଲ୍ଟ ଓ କଟ୍ ଅଫ୍ ଆଧାରରେ ମେଡିକାଲ କଲେଜରେ ଏମ୍ବିବିଏସ୍, ବିଡିଏସ୍ ଓ ଅନ୍ୟ ମେଡିକାଲ କୋର୍ସ ପାଇଁ ନାମ ଲେଖିବାକୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ଏହା ଅଲ୍ ଇଣ୍ଡିଆ କୋଟା ଏବଂ ରାଜ୍ୟ କୋଟା ହିସାବରେ ଅଲଗା ଅଲଗା ଆୟୋଜିତ ହେବ। ଦେଶରେ 780 ମେଡିକାଲ କଲେଜରେ ଆଡମିସନ ପ୍ରକ୍ରିୟା ଆରମ୍ଭ ହେବ। ଭାରତରେ 2025 ଯାଏଁ 1,18,190 ଏମ୍ବିବିଏସ୍ ସିଟ୍, 27,868 ବିଡିଏସ୍ ସିଟ୍ ଏବଂ 1205 ଏମ୍ସ ସହ 200 ଜେଆଇପିଏମ୍ଇପି ସିଟ୍ ରହିଛି। ନିଟ୍ ୟୁଜି କାଉନସେଲିଂ ପ୍ରଣାଳୀ ଆଧାରରେ ସମସ୍ତ ମେଡିକାଲ ଶିକ୍ଷାନୁଷ୍ଠାନ ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବେ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପୁରା ଦେଶକୁ ସ୍ତବ୍ଧ କରିଛି। ଲଣ୍ଡନ ଅଭିମୁଖେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 274ରେ ପହଞ୍ଚିଲାଣି। 242 ଜଣଙ୍କ ମଧ୍ୟରୁ 241 ଜଣଙ୍କ ମୃତ୍ୟୁ ପୂର୍ବରୁ ନିଶ୍ଚିତ ହୋଇସାରିଛି। ପରିଚୟ ଜାଣିବା ଲାଗି ମୃତକଙ୍କର ହେଉଛି ଡିଏନ୍ଏ ଟେଷ୍ଟ। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ 270ରୁ ଅଧିକ ମୃତଦେହର ପୋଷ୍ଟମର୍ଟମ କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଦୁର୍ଘଟଣାରେ 274 ଜଣଙ୍କର ଜୀବନ ଯାଇଥିବା ସ୍ପଷ୍ଟ ହୋଇଛି। ଏଥିରେ ବିମାନରେ ଥିବା ଯାତ୍ରୀ, ପାଇଲଟ, କ୍ୟାବିନ୍ କ୍ରୁ, ମେଡିକାଲ ହଷ୍ଟେଲରେ ଏବଂ ନିକଟ ଅଞ୍ଚଳରେ ଉପସ୍ଥିତ ଥିବା ଲୋକମାନେ ମଧ୍ୟ ସାମିଲ ଅଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବିମାନଟି ମେଡିକାଲ ହଷ୍ଟେଲ ସହିତ ଧକ୍କା ହୋଇଥିଲା। ସେଠାରେ ପ୍ରାୟ 50ରୁ 60 ଜଣ ଉପସ୍ଥିତ ଥିଲେ। କେତେ ଲୋକଙ୍କ ମୃତ୍ୟୁ ହୋଇଛି, ସେ ବିଷୟରେ କୌଣସି ଠୋସ୍ ସୂଚନା ନାହିଁ। ନିରନ୍ତର ମୃତ୍ୟୁ ନିଶ୍ଚିତ କରାଯାଉଛି। ଶନିବାର ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 274ରେ ପହଞ୍ଚିଛି। ବିମାନ ଦୁର୍ଘଟଣାରେ ମୃତକଙ୍କୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ 200ରୁ ଅଧିକ ଲୋକଙ୍କ ଡିଏନ୍ଏ ପରୀକ୍ଷା ମଧ୍ୟ କରାଯାଇଛି।
କହି ରଖୁଛୁ କି ମୃତକଙ୍କ ମଧ୍ୟରେ ମେଘାନୀନଗର ଅଞ୍ଚଳରେ ବିଜେ ମେଡିକାଲ କଲେଜ ଡାକ୍ତରଙ୍କ ଆବାସିକ କ୍ୱାର୍ଟରରେ ରହୁଥିବା 10 ଜଣ ଡାକ୍ତର ଏବଂ ସେମାନଙ୍କର ଆତ୍ମୀୟ ସ୍ୱଜନ ରହିଛନ୍ତି। ଏହି ଘଟଣାରେ ଆହତ ହୋଇଥିବା 24 ଜଣ ଏମ୍ବିବିଏସ୍ ଛାତ୍ର ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଅହମ୍ମଦାବାଦରେ ହୋଇଥିବା ଦୁର୍ଘଟଣାରେ ବିଜି ମେଡିକାଲ କଲେଜର କିଛି ଛାତ୍ରଙ୍କ ଜୀବନ ଯାଇଛି। ସେମାନଙ୍କ ମଧ୍ୟରୁ ଏବେ ମଧ୍ୟ ଅନେକଙ୍କର ଚିକିତ୍ସା ଚାଲିଛି। ଏହି ଦୁଃଖଦ ଘଟଣା ପରେ ଛାତ୍ର ଓ ତାଙ୍କ ପରିବାରମାନେ ସହାୟତା ଆଶା କରିଛନ୍ତି। ଏଥିରେ ପ୍ରଭାବିତ ଛାତ୍ରଙ୍କ ପାଇଁ ଆର୍ଥିକ ଓ ମାନବୀୟ ସହାୟତା ଅପିଲ କରାଯାଇଛି। ଆଇଏମ୍ଏ ନିଜ ପତ୍ରରେ ଲେଖିଛନ୍ତି, ଆମେ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଘଟଣାସ୍ଥଳରେ ଥିବା ମେଡିକାଲ ଛାତ୍ରଙ୍କୁ ଆର୍ଥିକ ସହାୟତା ଜରୁରୀ ରହିଛି। ଏଭଳି ପରିସ୍ଥିତିରେ ମେଡିକାଲ ଛାତ୍ରଙ୍କ ସହ ମଧ୍ୟ ସମାନ ସମବେଦନା ଓ ସହଯୋଗ ରହିବା ଦରକାର। ଛାତ୍ରମାନେ କେବଳ ପୀଡ଼ିତ ନୁହେଁ, ସେମାନେ ଭବିଷ୍ୟତର ଡାକ୍ତର ମଧ୍ୟ ଥିଲେ ଏବଂ ତାଙ୍କ ପରିବାରର ସହାୟତା ନିହାତି ଆବଶ୍ୟକ। ଆସାମର ଧୁବ୍ରିରେ ହିଂସା। ହନୁମାନ ମନ୍ଦିର ପରିସର ପାଖରୁ ଗାଈର କଟାମୁଣ୍ଡ ମିଳିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ହିଂସାକାରୀଙ୍କୁ ଦେଖିବା ମାତ୍ରେ ଗୁଳି ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ରାପିଡ୍ ଆକ୍ସନ ଫୋର୍ସ ଓ ସିଆର୍ପିଏଫ୍କୁ ମଧ୍ୟ ମୁତୟନ କରାଯାଇଛି। ଆସାମର ଧୁବ୍ରି ଜିଲ୍ଲାରେ ଏକ ହନୁମାନ ମନ୍ଦିର ପରିସର ନିକଟରୁ ଏକ ଗାଈର କଟାମୁଣ୍ଡ ମିଳିବା ପରେ ସେଠାରେ ସାମ୍ପ୍ରଦାୟିକ ହିଂସା ହୋଇଥିଲା। ଏହାପରେ ସେଠାରେ ଉତ୍ତେଜନାମୂଳକ ସ୍ଥିତି ବଜାୟ ରହିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ହିଂସାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଜିଲ୍ଲା ପ୍ରଶାସନ ଗୋଟିଏ ସ୍ଥାନରେ ଅଧିକ ଲୋକେ ଏକତ୍ରିତ ହେବା ଉପରେ ରୋକ ଲଗାଇଛି। ମୁଖ୍ୟମନ୍ତ୍ରୀ ଶର୍ମା ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ଜିଲ୍ଲାରେ ସମସ୍ତ ସାମ୍ପ୍ରଦାୟିକ ଶକ୍ତିକୁ ପରାସ୍ତ କରିବା ଓ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଆମେ ପ୍ରତିବଦ୍ଧ। ହିଂସା ଘଟଣାର ତଦନ୍ତ ଚାଲିଛି। ଦେଶରେ କାୟା ମେଲାଉଛି କରୋନା, ବଢୁଛି ସଂକ୍ରମଣ, ସେପଟେ ବଢ଼ିବାରେ ଲାଗିଛି ଚିନ୍ତା। ସଂକ୍ରମଣ ବଢୁଥିବାରୁ ଗାଇଡଲାଇନ୍ସ ଜାରି କରିଛନ୍ତି ପଞ୍ଜାବ ସରକାର। ଭିଡ଼ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେପଟେ ଦେଶରେ 7400 କରୋନା ସକ୍ରିୟ ମାମଲା ଥିବାବେଳେ ଗୁଜରାଟରେ ସବୁଠାରୁ ଅଧିକ ସଂକ୍ରମିତ ରହିଛନ୍ତି। ଦେଶରେ ଚିନ୍ତାଜନକ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ମୁହାଁଉଥିବା ବେଳେ କରୋନାକୁ ଆଖି ଆଗରେ ରଖି ପଞ୍ଜାବ ସରକାର ଜାରି କରିଛନ୍ତି ଗାଇଡଲାଇନ୍ସ। ପଞ୍ଜାବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଗାଇଡଲାଇନ୍ସ ଜାରି ହୋଇଥିବା ବେଳେ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଶିଶୁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଭିଡ଼ ସ୍ଥାନରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। କିଭଳି ସଂକ୍ରମଣକୁ ରୋକାଯାଇପାରିବ, ସେ ନେଇ ବ୍ୟକ୍ତିଗତ ସ୍ତରରେ ଲୋକେ ଚେଷ୍ଟା କରିବାକୁ ଅନୁରୋଧ କରିଛନ୍ତି ପଞ୍ଜାବ ସରକାର। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।